ଦର୍ଶକ ବନ୍ଧୁ, 1900 ଶତାବ୍ଦୀର କଥା। ଜଗନ୍ନାଥଙ୍କ ମୁଣ୍ଡରେ କେଶ, ଏହା କ'ଣ ସତ୍ୟ? ଏହା ସତ୍ୟ କି ନାହିଁ, ଏଇ ଗପଟି ମାଧ୍ୟମରେ ଆପଣମାନେ ଜାଣିପାରିବେ ଏହା ସତ୍ୟ ନା ମିଥ୍ୟା। 1900 ଶତାବ୍ଦୀର କଥା, ଯେତେବେଳେ ପ୍ରତାପ ରୁଦ୍ରଦେବ ଶାସନ କରୁଥିଲେ। ପ୍ରତାପ ରୁଦ୍ରଦେବ ପ୍ରତ୍ୟେକ ଦିନ ଶାସନ କାର୍ଯ୍ୟ ବୁଝିବା ପୂର୍ବରୁ ପ୍ରଥମେ ଶ୍ରୀମନ୍ଦିର ଯାଆନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଆଉ ଶ୍ରୀଅଙ୍ଗରେ ଲାଗିଥିବା ଫୁଲଟିକୁ ସାଙ୍ଗରେ ନେଇ ଆସନ୍ତି। ଏହା ତାଙ୍କର ପ୍ରତ୍ୟେକ ଦିନର ଘଟଣା। ସବୁଦିନ ପରି ସେଦିନ ବି ଯାଇଥାନ୍ତି ପ୍ରତାପ ରୁଦ୍ରଦେବ। କିନ୍ତୁ ସେଦିନ ମହାପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତିରେ ବିଳମ୍ବ ହୋଇସାରିଥାଏ। ଯେତେବେଳେ ଗଜପତି ମହାରାଜ ଶ୍ରୀମନ୍ଦିରରେ ପହଞ୍ଚିଲେ, କାଳେ ମହାରାଜ ଜାଣିଲେ କ୍ଷୁବ୍ଧ ହେବେ ଯେ ଜଗନ୍ନାଥଙ୍କ ନୀତିକାନ୍ତିରେ ଆଜି ବିଳମ୍ବ ହେଇଛି, ସେଇଥିପାଇଁ ସେବାୟତ ମହାଶୟ ଜଣକ ମହାରାଜଙ୍କୁ ସତ ଘଟଣା ନ କହି ଶ୍ରୀଅଙ୍ଗରେ ଲାଗି ହେଇଛି ଏହି ଫୁଲଟି କହି ମହାରାଜଙ୍କୁ ଅର୍ପଣ କରିଦେଇଥିଲେ। ଯେତେବେଳେ ମହାରାଜ ଦେଖିବାକୁ ପାଇଲେ ଏ ପୁଷ୍ପଟିରେ ଗୋଟିଏ କେଶ ବା ବାଳଟିଏ ଗୁଡ଼େଇ ହେଇ କେମିତି ରହିଛି, ଜଗନ୍ନାଥଙ୍କ ମୁଣ୍ଡରେ ତ କେଶ ନାହିଁ, ଆଉ ଏଥିରେ କେଶ ଆସିଲା କୁଆଡ଼ୁ? ନା, ମୋତେ ସେବାୟତ ମିଛ କହି ଜଗନ୍ନାଥଙ୍କ ଶ୍ରୀଅଙ୍ଗର ଏହି ଫୁଲଟି କହି ମୋତେ ଧରେଇ ଦେଇଛନ୍ତି। ସତ୍ୟାସତ୍ୟ ଜାଣିବା ପାଇଁ ମହାରାଜ ଚାଲିଲେ ଶ୍ରୀମନ୍ଦିରକୁ। ଉକ୍ତ ସେବାୟତଙ୍କୁ ଡକାଗଲା। କହିଲେ, ସତ କୁହ, ଏଥିରେ ଏଇ ପୁଷ୍ପ ଦିହରେ ଗୋଟିଏ କେଶଟିଏ ଗୁଡ଼େଇ ହେଇ ରହିଛି, ତାହେଲେ ଇଏ ତ ଜଗନ୍ନାଥଙ୍କର ଶ୍ରୀଅଙ୍ଗର ଫୁଲ ନୁହେଁ। ସେବାୟତ ଅତ୍ୟଧିକ ଡରି ଯାଇଥିଲେ। ସେ ଜାଣିଥିଲେ ଯଦି ମୁଁ ସତ ଘଟଣା କହିବି, ଜଗନ୍ନାଥଙ୍କ ନୀତିକାନ୍ତିରେ ବିଳମ୍ବ ହୋଇଛି ଆଉ ମୋ ମୁଣ୍ଡରେ ଯେଉଁ କେଶଟି ଲାଗିଥିଲା ସେଇଠି ମୁଁ ମହାରାଜଙ୍କୁ ଦେଇଛି, ଏକଥା ଜାଣିଲେ ମହାରାଜ ତାଙ୍କୁ ମୃତ୍ୟୁଦଣ୍ଡ ଦେବେ। ତେଣୁ ଦୌଡ଼ିଗଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ, ଲମ୍ବ ହୋଇ ତଳେ ପଡ଼ିଗଲେ। ତୁମ୍ଭେ ହିଁ ଚାହିଁଲେ ମୋତେ ମୃତ୍ୟୁଦଣ୍ଡରୁ ରକ୍ଷା କରିପାରିବ। ଜଗନ୍ନାଥ କହିଲେ, don't worry, ମୁଁ ଅଛି। ମୁଁ ଥାଉ ଥାଉ ମୋ ଭକ୍ତର ପୁଣି କ'ଣ ହେବ? ଜଗନ୍ନାଥ କହିଲେ, ଠିକ୍ ଅଛି, କାଲି ଯେତେବେଳେ ମହାରାଜ ଆସିବେ ଜାଣିବେ ଯେ ମୋ ମସ୍ତକରେ କେଶ ଅଛି କି ନାହିଁ, ସେତେବେଳେ ତୁ ତ ଥିବୁ, ତୁ ନିଜେ ଜାଣିପାରିବୁ ମୋ ମସ୍ତକରେ କେଶ ଅଛି କି ନାହିଁ। ତା ପରଦିନ ସେବାୟତକୁ ପରଖିବା ପାଇଁ ମହାରାଜ ଆସି ପହଞ୍ଚିଲେ ଶ୍ରୀମନ୍ଦିରରେ। କହିଲେ, ମୋତେ ଦେଖାଅ ଜଗନ୍ନାଥଙ୍କ ମୁଣ୍ଡରେ କେଉଁଠି କେଶ ଅଛି। ଥଙ୍ଗ ଥଙ୍ଗ ମଙ୍ଗ ମଙ୍ଗ ହେଉଥାନ୍ତି, ତଥାପି ଚାଲିଲେ ଜଗନ୍ନାଥଙ୍କ ପାଖକୁ ଆଉ ଜଗନ୍ନାଥଙ୍କ ମୁଣ୍ଡରେ ପଡ଼ିଥିବା ଓଢ଼ଣୀଟିକୁ କାଢ଼ି ଦେଇଥିଲେ। ଦେଖିଲେ 12 ହାତ ଲମ୍ବର କେଶ ଲମ୍ବି ଯାଇଛି ଜଗନ୍ନାଥଙ୍କ ମୁଣ୍ଡରୁ ତଳ ପର୍ଯ୍ୟନ୍ତ। ତାହେଲେ ଆଶ୍ଚର୍ଯ୍ୟ ହେଲେ, ଏହା କିପରି ସମ୍ଭବ? ମୁଁ ତ କେବେ ଦେଖିନାହିଁ ଜଗନ୍ନାଥଙ୍କ ମୁଣ୍ଡରେ କେଶ ଅଛି। ସେଇଠାରୁ ଜାଣିଗଲେ ମହାରାଜ ଯେ ଇଏ ସେବାୟତ ମୋତେ ମିଛ କହିଛନ୍ତି ବୋଲି ତାକୁ ଘୋଡ଼େଇବାକୁ ଯାଇ ତାଙ୍କ ମୁଣ୍ଡରେ ନକଲି କେଶ ରଖିଦେଇଛନ୍ତି। ତେଣୁ ସତ୍ୟାସତ୍ୟ ଜାଣିବା ପାଇଁ ମହାରାଜ କ'ଣ କଲେ ନା, ସେ କେଶକୁ ଧରି ଝିଙ୍କିବାକୁ ଲାଗିଲେ। ଯେତେବେଳେ ଝିଙ୍କିଲେ, ଜଗନ୍ନାଥଙ୍କ ମୁଣ୍ଡରୁ ରକ୍ତ ଝରଝର ହେଇ ଝରି ପଡ଼ିଲା। ଡରିଗଲେ, ଛାନିଆ ହେଇଗଲେ, ଆରେ ଇଏ କ'ଣ, ଜଗନ୍ନାଥଙ୍କ ମୁଣ୍ଡରୁ ରକ୍ତ ଝରଝର ହେଇ ବାହାରୁଛି? କାରଣ ସେ କେଶ ଥିଲା ଜଗନ୍ନାଥଙ୍କର। ଭକ୍ତକୁ ବଞ୍ଚେଇବା ପାଇଁ ଜଗନ୍ନାଥ କିଛି ବି କରିଦେଇ ପାରନ୍ତି, ତାହା ସେଇଦିନ ପ୍ରମାଣିତ ହେଲା। ଯଦିଓ ଜଗନ୍ନାଥଙ୍କ ମୁଣ୍ଡରେ କେଶ ନାହିଁ, କିନ୍ତୁ ଭକ୍ତକୁ ରକ୍ଷା କରିବାକୁ ଯାଇ ଜଗନ୍ନାଥ ତାଙ୍କ ମୁଣ୍ଡରେ କେଶ ରୋପଣ କରିଥିଲେ ଆଉ ତାହା ପ୍ରମାଣ ହେଇଥିଲା, ଏହା ସତ୍ୟ ଯେ ଜଗନ୍ନାଥଙ୍କ ମୁଣ୍ଡରେ କେଶ ଅଛି। ତେଣୁ ଏଇ କାହାଣୀଟିରୁ ଆମକୁ ଏଇ ଶିକ୍ଷା ମିଳୁଛି ଯେ ଯଦି ଗୋଟିଏ ମିଛ କାହାର ଜୀବନ ରକ୍ଷା କରିଦେଇ ପାରୁଛି, ତେବେ ସେ ମିଛ କହିବା ଆଦୌ ପାପ ନୁହେଁ, ବରଂ କହିବା ଶ୍ରେୟସ୍କର। ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଏଇଠି ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।